କରୁଣା ସାଗର ହରି, ଦୀନବନ୍ଧୁ ଦୈତାରୀ, କୃଷ୍ଣ କେଶବ ହରି, ଆଜି ମୁଇଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ଧନ୍ୟ ହୋଇଗଲା ଆଜି ମୋର ନାରୀ ଜନମ। ଧନ୍ୟ ହୋଇଗଲା ଆଜି ମୋର ନାରୀ ଜନମ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତବନ୍ଧୁ ଭକତ ପ୍ରାଣ। ବାବୁ, ଆଜ୍ କେତେ ଯେ ପୁଣ୍ୟ କରିଛନ୍ ଏଇ ଗ୍ରାମବାସୀ ମାନେ, ଯେ ରାଧା କୃଷ୍ଣର ପ୍ରେମ ଭାବରେ ଶ୍ରବଣ କରିବେ ଗୋ ପିଲା। କେତେ ପୁଣ୍ୟ କରିଛନ୍ତି ଏ ଗ୍ରାମବାସୀ ଗଣ, ଦୀନବନ୍ଧୁ ଗ୍ରାମବାସୀ ଗଣ। ରାଧା କୃଷ୍ଣ ପ୍ରେମ ଭାବ କରିବେ ଶ୍ରବଣ। କରୁଣା ସାଗର ହରି ମୋ ସନ୍ଦେହ କର। ପଚାରିବା ପ୍ରଶ୍ନ ପତିକ ପଚାରିବା ପ୍ରଶ୍ନ, ପଚାରିବା ପ୍ରଶ୍ନ ମୋର ସନ୍ଦେହ କର ମୋଚନ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତବନ୍ଧୁ ଭକତ ପ୍ରାଣ। ବାବୁ ଗୋ, ମୁଇଁ ତମକେ ଏଇଟା ପ୍ରଶ୍ନ କରୁଛେଁ ବୋଲି ନାଇଁ ଭାବବ ଗୋ ବାବୁ।
ସତ କେଁ?
ମୁଇଁ ତମନୁ କିଛି ଜ୍ଞାନ ଭିକ୍ଷା ମାଗୁଛେଁ। ହେ ପ୍ରଭୁ, ହେ ପ୍ରଭୁ, ମୁଇଁ ତମନୁ କିଛି ଜ୍ଞାନ ଭିକ୍ଷା ମାଗୁଛେଁ। ମତେ ଏଇଟା ପ୍ରଶ୍ନ କରୁଛେ ବୋଲି ନାଇଁ ଭାବ। ହେ ଭଗବାନ, ହେ ପ୍ରଭୁ, ହେ ଭଗବାନ, ମୁଇଁ କାଣା କହୁଛେଁ ଜାନିଛ? ପିତାଙ୍କୁ କହିଲା କର୍ମ ଅଟେ ଭଗବାନ। କର୍ମ ଅଟେ ଭଗବାନ। ଅନ୍ୟଥା ନୁହଇ କେବେ ବିମୁଖ ବଚନ। ହେ ପ୍ରଭୁ, ତୁମେ ଦିନେ ତମର ବାପାକେ କାଣା ବୋଲିଛ ଜାନିଛ?
କାଁ ବୋଲିଛେଁ ଗୋ?
ଭଗବାନ କର୍ମ ପଦେ ସେବ। ହଁ। କର୍ମ ହୋ ନାହିଁ ଅନ୍ୟ ଦେବ। ହଁ। ଅଲଗା କାହାକେ କହିଥିଲେ ଆମେ ବିଶ୍ୱାସ ନାଇଁ କରୁଥିଲୁ। ହଁ। ଯେହେତୁ ତମେ ତମର ବାପାକେ କହିଛ, ବିଶ୍ୱାସ କରସୁଁ। ପିତାଙ୍କୁ କହିଲା କର୍ମ ଅଟେ ଭଗବାନ। କର୍ମ ଅଟେ ଭଗବାନ। ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। ହେ ପ୍ରଭୁ, କର୍ମ ହିଁ ଭଗବାନ ବୋଲିକରି କହୁଛ। ଜାଣିଛ କେଁ? ନାରୀଙ୍କର ଗୃହ କର୍ମ ମହତ ବିଧାନ। ପିତାଙ୍କୁ କହିଲା କର୍ମ ଅଟେ ଭଗବାନ, କର୍ମ ଅଟେ ଭଗବାନ। ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। ନାରୀଙ୍କର ବୃତ୍ତି ଗୁରୁ ପତି ନାରାୟଣ। ଦୀନବନ୍ଧୁ ପତି ନାରାୟଣ। ନାରୀଙ୍କର ଗୃହ କର୍ମ ମହତ ବିଧାନ। ନାରୀଙ୍କର ଗୃହ କର୍ମ ମହତ ବିଧାନ। ବାବୁ, ହେ ପ୍ରଭୁ, ହେ ଭଗବାନ, ମୋ ସ୍ୱାମୀକେ ଯେ ମୁଇଁ ଭଗବାନ ମାନୁଛେଁ, ପତି ପରମେଶ୍ୱର ମାନୁଛେଁ। ବାବୁ ଗୋ, ହେ ପ୍ରଭୁ, ଗୃହେ ସୁକର୍ମ ଆଚରି ଚଳି ପାରିବ କି ନାରୀ?
କରୁଛେଁ।
ଆଗୋ।
ସେଥିରେ ମୁଇଁ ନିର୍ବାଣ ଲାଭ କରିପାରମି କେଁ? ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇ ପାରମି କେଁ?
ହଁ।
ହେ ପ୍ରଭୁ, ମୁଇଁ ତ ସବୁବେଳେ ଗୃହ କର୍ମରେ ଲାଗୁଛେଁ, କେତେବେଳେ ଆଉ ସେ ପ୍ରଭୁଙ୍କୁ ମୁଇଁ ମାନି ପାରୁଛେଁ ଯେ ମୁଇଁ ନିର୍ବାଣ ଲାଭ କରିପାରମି?
ସତେ?
କେନ୍ତା କଲେ ମୁଇଁ ନିର୍ବାଣ ଲାଭ କରିପାରମି? ଇଟା ଟିକେ ମତେ ବୁଝେଇ କରି କହିଦେବ ଗୋ ବାବୁ।
ସଖା ହୋ, ମାଇ ଘରେ ଆଜି କେତେ ସୁନ୍ଦର କଥାଟେ କହୁଛନ୍, କେତେ ସୁନ୍ଦର କଥାଟେ ପଚରୁଛନ୍। କାଣା ଜାଣିଛ ସଖା, ଯେ ମୁଇଁ ହଉଛେ ନାରୀ ଜାତି, ମୁଇଁ କେତେବେଳେ ଆର୍ ଭଗବାନଙ୍କର ନାଁ ଧରି ପାରମି? ମୁଇଁ ତ ସବୁବେଳେ ମୋର ଗୃହ କାର୍ଯ୍ୟରେ ରତ ଅଛେ, ନିଜର ଶାଶୁ ଶ୍ୱଶୁର ସେବା କରୁଛେ, ନିଜର ପତି ସେବା କରୁଛେ, ନିଜର ଛୁଆ ପିଲାକେ ସମ୍ଭାଳୁଛେ, ନିଜର ଘର ଯତ୍ନ ନଉଛେ। ମୁଇଁ କେତେବେଳେ ଆରୁ ଭଗବାନଙ୍କର ନାଁ ଜପି ପାରମି? ହେଁ? ତ ମତେ ଇଟା କହ, ମୁଇଁ କାଣା କଲେ ନିର୍ବାଣ ଲାଭ କରି ଯାଇ ପାରମି? କେନ୍ତା କଲେ ମତେ ମୁକ୍ତି ପଥ ଦିଶବା ବାବୁ, ଇଟା ମତେ କହ ସଖା ହୋ। ଏଟା ଖାଲି ତାଙ୍କର ଲାଗି ନାଇଁ ସେ, ଇନେ ଯେତ୍କି ବି ଆମର ନାରୀ ଜାତି ଅଛନ୍, ମୋର ମା ମାନେ, ମୋର ବହେନ ମାନେ ଉପସ୍ଥିତ ଅଛନ୍, ତାଙ୍କର ଲାଗି ପଚରାଉଛନ୍ ସଖା। ସଖା ହୋ, ଏନ୍ତା ହେଲେ ମାଇ ଘରକୁ କହିଦେବା ନାଇଁ କେଁ? ଅନେକ ଜନ୍ମର କର୍ମ ଫଳରେ ଧରରେ ମନୁଷ୍ୟ ଜନ୍ମ ପାଇ। ଉଡ଼ା ବୁଡ଼ା ଚଳାଚଳ ମଧ୍ୟରେ ଗୋ, ଧରରେ ଜନ୍ମ ଶ୍ରେଷ୍ଠ ହୋଇ। ଆଗ ଦୁର୍ଲଭ ତାର ମନୁଷ୍ୟ ଶରୀର ଗୋ। ମାଇ ଗୋ, ନରକ ନିସ୍ତାରଣ ଦ୍ୱାର। ମୁକ୍ତି ମାର୍ଗ ଦିଶେ ମନୁଷ୍ୟ ଶରୀରେ ଗୋ। ଧନରେ ଘେନି ପୂର୍ବ କର୍ମ ଫଳ। ମାଇ ଗୋ, ତୁମେ ଖାଲି ମନୁଷ୍ୟ ଜନ୍ମ ପାଇଛ ବୋଲି ନାଇଁ ଭାବ ସୁନା। ତୁମେ ଅନେକ ଜନ୍ମ ଗ୍ରହଣ କରିଛ, ସେ ଜନ୍ମରେ ଯେନ୍ ଭଲ କର୍ମ କରିଛ, ସେ କର୍ମ ଫଳ ମାନେ ଗଚ୍ଛିତ ହେଇକରି ଥିସି ଗୋ ସୁନା। ଯେତେବେଳେ ମନୁଷ୍ୟ ଶରୀର ଧାରଣ କରବାର ଏତ୍କି କର୍ମ ଫଳ ଗଚ୍ଛିତ ହେଇଯାସି, ତେବେ ଯାଇକରି ଆମେ ମାନେ ଗୋଟେ ମନୁଷ୍ୟ ଶରୀର ଧାରଣ କରିପାରିଛୁ ଗୋ ରାନୀ। ଉଡ଼ା ପୁଡ଼ା ଚଲ ଅଚଲ, ଇ ଚାରିଖାନି ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ ବା ଶ୍ରେଷ୍ଠ ଜନ୍ମ ହଉଛି ମନୁଷ୍ୟ ଜନ୍ମ। ମାଇ ଗୋ, ଉଡ଼ା ବୋଲେ କାଣା ଜାଣିଛ? ଆକାଶ ମାର୍ଗରେ ଯେମାନେ ଉଡୁଥିସନ୍, ପକ୍ଷୀ କୀଟ ପତଙ୍ଗ, ତାଙ୍କୁ ବୁଝାସି ଗୋ ସୁନା।
ସତେ କେଁ?
ବୁଡ଼ା ବୋଲେ ଜଳ ମଧ୍ୟରେ ଯେମାନେ ବୁଡ଼ି କରି ରହେସନ୍, ସରୀସୃପ ବେଙ୍ଗ, ତାଙ୍କୁ ବୁଝାସି ଗୋ ସୁନା। ଚଲ ବେଲେ ଆମର ଇ ମାଟି ମାର ଉପରେ ଯେତ୍କି ବି ମାନବ ମାନେ ଜୀବଜନ୍ତୁ ମାନେ ଚଳପ୍ରଚଳ କରୁଛନ୍, ତାଙ୍କୁ ବୁଝାସି ଗୋ ସୁନା। ଅଚଳ ବେଲେ ଆମର ଗଛ ଲତା ମାନଙ୍କୁ ବୁଝାସି ଗୋ ସୁନା।
ସତେ କେଁ?
ସେଥିର୍ଲାଗି ଅଛେ ଭାଗବତରେ ଗୋଟେ ପଦ ଜାଣିଛ?
କାଣା ଗୋ?
ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ରବି ତଳେ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର ବେଲା ଗୋ ସୁନା।
ସତେ କେଁ ଗୋ?
ଯେହେତୁ ତମେ ମନୁଷ୍ୟ ଶରୀରଟେ ପାଇଛ, ଯେତେ ବି ସୁଖ ଦୁଃଖ ଆସୁ, ସବୁକୁ ସହି କରି ରହିବାର୍କେ ପଡସି।
ସତେ?
ସେଥିର୍ଲାଗି କାଣା କହିଛି ଜାଣିଛ? ଧନ୍ୟ ଧରିତ୍ରୀ ମଣ୍ଡନା, ଧନ୍ୟ ଧରିତ୍ରୀ ମଣ୍ଡନା। କେଳି ପ୍ରବୀଣ ନବୀନା, କେଳି ପ୍ରବୀଣ ନବୀନା। କେଳି ପ୍ରବୀଣ ନବୀନା, କେଳି ପ୍ରବୀଣ ନବୀନା।
ସୁନା।
ସତେ କେଁ?
ଆର୍ ଦୁଇ କୁଲର ହିତ ପାଇଁ ନାରୀଙ୍କର ଜନ୍ମ ସିନା, ଜନ୍ମ ସିନା, ଜନ୍ମ ସିନା। ଆର୍ ଦୁଇ କୁଲର ହିତ ପାଇଁ ନାରୀଙ୍କର ଜନ୍ମ ସିନା। ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ, ଦୁଇ କୁଲର ହିତ ପାଇଁ ନାରୀଙ୍କର ଜନ୍ମ ସିନା।
ସତେ କେଁ?
ନାରୀମାନଙ୍କର ଦୁଇଟା ଲୟ ଅଛି ସୁନା।
କାଁ କାଁ ଲୟ ଗୋ?
ଗୋଟେ ହେଲା ପିତୃଳୟ, ଆଉ ଗୋଟେ ହେଲା ଶ୍ୱଶୁର ଲୟ। ନାରୀମାନଙ୍କୁ ସବୁବେଳେ ଦୁଇ କୁଲର ହିତ କର୍ମ କରବା ଲାଗି ବୋଲିକରି ଦୁହିତା ବୋଲି କୁହାଯାଏ।
ସତେ କେଁ ଗୋ?
ଯେତେବେଳେ ନିଜର ମା ଘରେ ଥିବ, ଦେଖ ରେ ମା, ଭଲ ବାଟେ ଯିବୁ, ଭଲ ବାଟେ ଆଇବୁ, ଆମ ଇଜ୍ଜତ ମୁହଁ ଦେଖିକରି ଟିକେ ବାଟ ଚାଲିବୁ ବୋଲସି।
ସବୁ ସୁଟିଂ ମୁଇଁ କହିଦେଲି, କଲା ହେଲେ ଦୁଇଟା ମଗାଇବି ଆର୍ ଯିବେ।
ମା, ଇ ଘରର
ନାହେଲେ ସବୁ ଡିଲେଟ୍ ମାରମି ସେଟା।
କିଏ ଯଦି କୁନୁଆଟେ ହେଲା ବେଲେ କାନ ଗୋଡ଼େ ଦେଇକରି ଅତିଥି ଦେବୋ ଭବ ବୋଲବ, ତାଙ୍କର ସଂସ୍କାର କରବ ବୋଲସି। ସେଥିଲାଗି ଦୁଇ କୁଲର ହିତ କର୍ମ କରବା ଲାଗି ବୋଲିକରି, ସେ ଦୁଇ କୁଲର ମାନ ମର୍ଯ୍ୟାଦାକେ ସାଇତି କରି ରଖବା ଲାଗି ବୋଲିକରି ନାରୀକେ ଦୁହିତା ବୋଲି କୁହାଯାଏ ସୁନା।
ସତେ କେଁ?
ଆଉ ଗୋଟେ କଥା ପରାନି। ଗୋଟେ ଘରେ ଯଦି ଗୋଟେ ଝିଅଟେ ବିହା ହଉଛି ବେଲେ, କେନ୍ ଗାନ ବିହା ହଉଛି ବେଲେ କାଁ ବୋଲବା ଜାନିଛ?
କାଁ ବୋଲବା?
ମୁଇଁ ସେ ଅମକା ଗାନ ବିହା ହଉଛି।
ହେନ୍ତା କେଁ?
କେନ୍ ଗାନ ଯଦି କେନ୍ ପୁଅଟେ ଯଦି ବିହା ହଉଛି ବେଲେ, ତୁଇ କେନ୍ ଗାନ ବିହା ହଉଛୁ ରେ ବାବୁ ବୋଲେ, ମୁଇଁ ସେ ଅମକା ଗାନ ବିହା ହଉଛେ ବୋଲବା। କିନ୍ତୁ ଝିଅକେ ପଚରାବ, ତୁଇ କେନ୍ ଗାନ ବିହା ହଉଛୁ ବେଲେ, ମୁଇଁ ସେ ଅମକା ଗାଁକେ ଖଟି ଯାଉଛେ ବୋଲବା।
ସତେ ଗୋ ବାବୁ?
ଖଟି ଯାଉଛେ କାହେଲେ ଯେ ବୋଲସି ଜାନଛ ସୁନା? ପୂର୍ବ ଜନ୍ମରେ ତମେ ତୁମର ମା ବାପା, ତୁମର ଶାଶ ଶ୍ୱଶୁର କିଛି ଋଣ ଲାଗିଥିଲ ବୋଲି କରି, ଇ ଜନ୍ମରେ ତମେ ତାଙ୍କର କିଛି ଋଣ ଛୁଟି ଯାଉଛେ ବୋଲସି।
ସତେ କେଁ ଗୋ ବାବୁ?
ହଏ, ସଖା ହୋ, ଗୋଟେ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହଉଛି ବେଲେ, ସମସ୍ତଙ୍କର ମୁହଁ କେତେ ହେଇଯିବା ସଖା?
ଗୋଟେ ଘରେ ଝିଅଟେ ହଉଛେ ବେଲେ, ତାଙ୍କର ମୁହଁ ନି କହନ, ଏଡ଼େ ମୁହଁ କରିଦେବେ, ତାର ମୁହଁ କୁହନୁ କୁହନ।
କିନ୍ତୁ ଗୋଟେ ଘରେ ଯଦି ଗୋଟେ ପୁଅଟେ ଜନ୍ମ ହଉଛି ବେଲେ, ଡିଜେ ବଜା ଆନିକରି ୱେଲକମ୍ କରବେ।
ଏ ବାର୍ଥଡେ କେତେ।
କିନ୍ତୁ ସଖା, ଆମର ଏ ମନୁଷ୍ୟ ଜନ୍ମରେ 84ଟା ନରକ ଅଛି। ଗୋଟେ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହେଇଛେ ବେଲେ, ସେ କେତେଟା ନରକରୁ ନିଜର ମା ବାପାକେ ତରି ଦେଇ ପାରବା ଜାନିଛ?
କେତେ ଗୋ?
19ଟା ନରକରୁ ତରି ଦେଇ ପାରବା।
ସତେ କେଁ ଗୋ?
କିନ୍ତୁ ଗୋଟେ ଘରେ ଯଦି ଗୋଟେ ପୁଅଟେ ଜନ୍ମ ହେଇଛେ ବେଲେ, ନିଜର ମା ବାପାକେ ମାତ୍ର ଗୁଟେ ନରକରୁ ପାରି କରି ଦେଇ ପାରବା।
ମାତ୍ର ଗୁଟେ ଗୋ ବାବୁ?
ମାତ୍ର ଗୁଟେ। ସେ ନରକର ନାମ ହଉଛେ କ୍ଷୁଦ୍ରମକ ନରକ।
ସତେ କେଁ?
ଆଉ ଗୋଟେ କଥା ଶୁନା, କିନ୍ତୁ ଝିଅ ଯେତେବେଳେ ବଡ଼ ହେଇକରି ନିଜର ଶାଶୁ ଶ୍ୱଶୁର ଘରକେ ଯିବା, ସେନେ ବି ନିଜର ଶାଶୁ ଶ୍ୱଶୁରକେ କେତେଟା ନରକରୁ ପାରି କରି ଦେଇ ପାରବା ଜାନିଛ?
କେତେ ଗୋ?
61ଟା ନରକରୁ ପାରି କରି ଦେଇ ପାରବା।
ମା ଗୋ, 61ଟା ବାବୁ?
ହଏ, ହଏ। ସେଥିର୍ଲାଗି ଗୋ ମୋର୍ ସୁନା, ନାରୀ ଜନ୍ମ ସବୁଠାରୁ ମହାନ। ଆଜିକାଲି କହୁଛନ୍ ନାରୀ ଭଲ୍ ନାଇଁ ସେ, ମୁଇଁ କେତେଟା ଛୁଆକୁ ବିହା କରମି, ଚାରଟା ଝି ହେଇଗଲେ ନା ମୋର୍ ଘରେ ବୋଲୁଛନ୍। କିନ୍ତୁ ଏନେ ଯେତ୍କି ବି ମୋର୍ ମା ବାପା ମାନେ ଉପସ୍ଥିତ ହେଇଛନ୍, ସମସ୍ତଙ୍କୁ ମୁଁ ଅନୁରୋଧ କରି କରି କହୁଛେଁ, କାହାର ଘରେ ଯଦି ଝିଅଟେ ଜନ୍ମ ହଉଛେ ବେଲେ ନିଜର ମନକେ ଦୁଃଖ ନାଇଁ କର, ମୋର୍ ଘରକେ ଲକ୍ଷ୍ମୀ ଆସିଲା ବଳ ଆର୍ ଆନନ୍ଦ ହୁଅ। ପୁଅ କାଁଥି ଲାଗି ମରିଗଲେ ନେଇକରି ଥୁପି ଦେବା, ନା ହେଲେ ଘରେ ଥିଲା ବେଲେ କ୍ଷୀର ପାନି ଟିକେ ଦେବା ବୋଲିକରି ପୁଅ ଜନ୍ମ କରସନ୍। ଆଉ କିଛି କଥା ନାଇଁ ସେ ସୁନା। ସେଥିର୍ଲାଗି କାଣା କହିଛେ? ଆର୍ ପୂର୍ବ ଜନ୍ମ କର୍ମ ଫଳେ ମିଳେ ଶରୀର, ମିଳେ ଶରୀର। ଋଣାନୁବନ୍ଧ ପାଇଁ ଗୋ ଏ ଖେଳ ଘର। ଆରେ ଋଣ ଛୁଟି ନ ପାରିଲେ ମୁକ୍ତି ନ ମିଳେ, ମୁକ୍ତି ନ ମିଳେ, ମୁକ୍ତି ନ ମିଳେ। ନାରୀ ପ୍ରକାର ଋଣ ଥିସି ଗୋ ସୁନା। ଜଣେ ଋଣ ଛୁଟବା ଲାଗି ଆସନ୍, ଜଣେ ଋଣ ଆଦାୟ କରବା ଲାଗି ଆସନ୍। ଯେ ଋଣ ଛୁଟବା ଲାଗି ଆସି, ସେ ସବୁବେଳେ ତମକେ ହସ ଖୁସିରେ ରଖବା, କିନ୍ତୁ ଯେ ଋଣ ଆଦାୟ କରବା ଲାଗି ଆସି, ସେ ସବୁବେଳେ ତମକେ ଦୁଃଖ ଯନ୍ତ୍ରଣା ଦେବା।
ସତେ କେଁ ଗୋ ବାବୁ?
ପୂର୍ବ ଜନ୍ମରେ ଯେନ୍ ପ୍ରକାର କର୍ମ କରବ, ଇ ଜନ୍ମରେ ହେ ପ୍ରକାର ଫଳ ପାଇବ ଗୋ ସୁନା।
ସତେ କେଁ ଗୋ?
ହୟ, ହୟ, ଯେ ବୁଝି ପାରଲ? ବୁଝି ପାରଲ ନା?
ଟିକେ ଟିକେ ଗୋ ବାବୁ।
କାଣା ଟିକେ ଟିକେ ବୁଝି ପାରଲ?
ଏଇଟା ତ ମୁକ୍ତିର ପଥ ଦିଶବା ବୋଲୁଛ।
କାଣା ଟିକେ ଟିକେ ବୁଝି ପାରସି ବୋଲୁଛ, ତମେ ନାଇଁ ବୁଝି ପାରୁଛ। କାଣା ବୁଝି ପାରଲ ଟିକେ ଟିକେ ବୋଲୁଛ?
ହେଟା ମୁକ୍ତିର ପଥ ଦିଶବା ଖାଲି ଯେନ୍ ବୋଲୁଛ।
ହେନ୍ତା କେଁ? ଯେ ସଖା ହୋ, ମୋର୍ ମାଇ କେଡ଼େ ଚାଲାକ ଜାନିଛ?
ବାବୁ ଗୋ, ମୁଇଁ କେନ୍ତା କରି ନିର୍ବାଣ ଲାଭ କରିପାରମି, ହେଟା ମତେ ନାଇଁ କହେଲା ଯେ।
କହୁଛେ ଗୋ ସୁନା, ଟିକେ ମନ ମୋର ଆଡ଼େ ଦିଅ।
ସଭାରେ ତିନି ଜାତି, ଆର ବେଦ ଗ୍ରହଣ ନ
ଆରେ ହସି ହସି ବ୍ରହ୍ମରାଶି ଆଭାସନ୍ତି ବଚନ। ଯେ ମାଇ ଗୋ।
ହଁ ଗୋ ବାବୁ।
ଆରେ ହସି ହସି ବ୍ରହ୍ମରାଶି ଆଭାସନ୍ତି ବଚନ। ଭକ୍ତି ମାର୍ଗ ଧନ୍ୟ ତୋ ଜୀବନ। କର୍ମ ବନ୍ଧନ ରୂପୀ ଆବିରିଗଲେ ଥରେ। ଆତ୍ମା ଲାଭ ହୋଇବ ଆଏ ନାରୀ ଜନ୍ମରେ। କର୍ମ ଧୀରେ ଧୀରେ କର୍ମର ବନ୍ଧନ। ଦୁଃଖ ସୁଖ ଯାହା ଆସୁ, ତାକୁ ଦେବୁ ସମାନ। ସଖା ହୋ, ସାଙ୍ଗମାନେ ଆସିକରି ଆମର କୃଷ୍ଣ କଳାରେ ଏବଂ ଦୂତୀ କଳାରେ, ରାଧା କଳାରେ, କୁଟିଲା କଳାରେ ମନମୁଗ୍ଧ କରି କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆମର ମାତୃଶକ୍ତି ମା ଜଗତ ଜନନୀ ତାଙ୍କ ଘର ରଖନ୍ତୁ, ଆନନ୍ଦ ଏକବାର। ଚଲାପଥରେ ପୁଷ୍ପବୃଷ୍ଟି ହଉ, ଆନନ୍ଦ ଏକବାର। ବିଦ୍ୟାବତୀ କ୍ଷେତ୍ରରେ ବହୁତ ଆଗକୁ ଯାଉ, ତାର ମା ବାପାର ନାଁ ରଖୁ, ଜ୍ଞାନୀ ଗୁଣୀ ଝିଅଟେ ହଉ, ଆନନ୍ଦ ଏକବାର। ଯେ ମାଇ ଗୋ।
ହଁ ଗୋ।
ତମର ଯେତ୍କି ବି ଧର୍ମ କର୍ମ ଅଛେ, ସବୁ ସେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ କରିଦେବ।
ସତେ କେଁ?
ତେବେ ଯେ କରି ତମେ ନିର୍ବାଣ ଲାଭ କରିପାରବ ଗୋ ସୁନା।
ହଁ ଗୋ ବାବୁ।
ଭାଗବତରେ ପ୍ରମାଣ ଅଛେ, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁମର ଯେତ୍କି ବି ଧର୍ମ କର୍ମ ଅଛେ, ଯେନ୍ ଦିନ ତୁମେ ଭଗବାନଙ୍କର ଚରଣରେ ସମର୍ପଣ କରିଦେବ, ଯେନ୍ ଦିନ ଭଗବାନଙ୍କର ପାଖେ ନିଜର ସମର୍ପଣ ଭାବ ରଖବ, ସେଦିନ ତୁମେ ନିର୍ବାଣ ଲାଭ କରି ଯାଇ ପାରବ ଗୋ ସୁନା।
ସତେ ଗୋ?
ଯେ ସଖା ହୋ, ମାଇ ଘରକୁ ପଚରା, ପ୍ରଶ୍ନ ପଚରିଥିଲେ ସେଟା ବୁଝି ପାରିଲେ କି ନିଜେ?
ହେଲା ଗୋ।
ଯେ ସଖା ହୋ, ଘରକେ
ହେଲା ବୋଲୁଛି, ଭିତରେ ଢୁକିଆ ବୋଲେ କେଁ?
ଯେ ସଖା ହୋ, ମତେ ବି ସନ୍ଦେହ ଲାଗିଲା ମାଇ।
ମତେ ସନ୍ଦେହ କରୁଛ, ଆମର ଘରକେ ଆସିକରି।
କାଁ ବୋଇଲ?
ମତେ ସନ୍ଦେହ କରୁଛ, ଆମର
ସମିଆ ପଡ଼ଲେ, ସମିଆ ଆଇଲେ ତମେ ପଛେ ଇନୁ ଅଲଗା ହେଇଯିବ। ଏଇ ଘରର ଭଞ୍ଜା ଗୋ, ତମକେ ଅଲଗା ଦେଇ ପାରବେ। ମତେ କେଭେ ବି ନାଇଁ ଜାନିଛ କି? ସେଥିଲାଗି ଗୋ ସୁନା, ହେ ନାଇଁ ଭାଙ୍ଗି ଦେବ ଭାବର ବନ୍ଧନ।
ସଖା ହୋ, ସଖା ହୋ। ଆର୍ ନାଇଁ ଭାଙ୍ଗି ଦେବ ଭାବ ବନ୍ଧନ ମୋର ଜୀବନ। ଆରେ ମୁଇଁ ତ ତୁମର ଶ୍ୟାମ ଘନ। ଆଗୋ। ନାଇଁ ଭାଙ୍ଗି ଦେବ ଭାବ। ଯେ ମାଇ ଗୋ।
ହଁ ଗୋ ବାବୁ।
ଯେତେବେଳେ ତୁମେ ଜନ୍ମ ହେଲେ କେନ୍ତା ହେଇଥିଲା ଜାଣିଛ ସୁନା?
ହେଇଥିଲା ବାବୁ?
କହିଦେମି।
କହିଦିଅ।
ସଖା ହୋ, ଯେତେବେଳେ ମୋର୍ ମାଇ ଘରେ ଜନ୍ମ ହେଲେ, 3 ଦିନ 3 ରାତ ତାଙ୍କର ଆଖି ବି ଦେଖିଲେ। ଏ କଥା ଯେତେବେଳେ ଗୋପପୁରେ ପ୍ରଚାର ହେଇଗଲା, ମୋର୍ ମା ଯଶୋଦା ମତେ କାଖେ ଧରି ତାଙ୍କୁ ଦେଖେଇଥିଲେ।
ସତେ କେଁ?
ହଁ, ତାରପରେ କେନ୍ତା କଲେ ଜାଣିଛ? ଯେତେବେଳେ ମୋର୍ ଆସବାର ଆଭାସ ପାଇଗଲେ, ତାଙ୍କର ଆଖି ଖୋଲିଦେଲେ। ତାରପରେ କେନ୍ତା ହେଇଥିଲା?
କେନ୍ତା ହେଇଥିଲା?
ତୋର ମୋର୍ ପହିଲା। ଯେ ମାଇ ଗୋ, ତାରପରେ କେନ୍ତା ହେଇଥିଲା ଜାଣିଛ ସୁନା?
କେନ୍ତା ହେଇଥିଲା?
ସତ କହେମି?
ହଁ, ହଁ।
ଆରେ ଶୀତ କଲାନ।
ନାଇଁ, ନାଇଁ, ମୋର୍ ଡର ଆସୁଛି। ସଖା ହୋ।
ସ୍ତନରେ କ୍ଷୀର ଖାଇଥିଲି, ସେହି ସ୍ତନରେ ବି କ୍ଷୀର ଖାଇଲି। ଯେତେବେଳେ ମୋର ମା ଯଶୋଦା ଆରେ ସୁନ୍ଦର ଛୁଆଟେ ବୋଲେ କାଖେ ଧରି ପକାଇଲେ, ମୁଇଁ ଯେନ୍ ସ୍ତନରେ କ୍ଷୀର ଖାଇଥିଲି, ସେଇ ସ୍ତନରେ ତାପରେ ମଧ୍ୟ କ୍ଷୀର ଖାଇଲେ। ନାଇଁ, ନାଇଁ, କାଣା ଭାବି କରି?
ମତେ ଭୋକ ଲାଗୁଥିବା ଯେ ଭାତ ଖାଇ ଦେଇଥିବି।
କାଣା ଭାବି କରି ଖାଇଛ ଯେ ମତେ କହବ ନା ହେଲେ। କାଣା ନାଇଁ? ସତେ? କାଣା ଭାବି କରି ଖାଇଲ ଯେ ମୋର ଏତ୍କି ଆଜ୍ଞା ମାନେ ବସିଛନ୍, ବୁଝେଇ କରି କହେବ।
ସତେ?
ନା ହେଲେ କି?
ଆରେ ଛୁଆ ବେଲର କଥା ମୁଇଁ ଜାନିଛେ କେଁ? ହେଁ?
ତ ମୁଇଁ ଛୁଆ ବେଲର କଥା ଜାନିଛେ ତ। ମୁଇଁ ମୋର୍ ଛୁଆ ବେଲର କଥା ଜାନିଛେ, କାଣା ଜାନିଛ?
କେନ୍ତା କରୁଥିଲ?
ମୁଇଁ ଖେଲୁଥିଲି, ମୁଇଁ ଚାଲୁଥିଲି, ମୁଇଁ କିନ୍ଦିରି ଦଉଥିଲି।
ତମେ ବଢ଼ିଆ କରୁଛ ଗୋ ବାବୁ।
କେତେ ଲଡ଼ା ଗଲା କରି ମତେ। ଯେ ମାଇ ଗୋ, ତମକେ କାଁ ହେଲା? ଜର ଜୁରାନୁ ସେ ଭାଇ। ଆର୍ ଭଲା ପଚାରୁ ତାଙ୍କର ଗଲା କଥାକେ ସବୁ ପସରି ଗଲାନ। ସବୁ ପସରି ଗଲାନ। ଆର୍ ଗଲା କଥା ପସରି ଗଲାନ। ଯେ ମାଇ ଗୋ, ଇ କଥାଟା ଯଦି ମତେ ବୁଝିକରି କହେବ, ତାହେଲେ ଜାନମି।
ମୁଇଁ ତମର ମାଇ ବୋଲିକରି ବିଶ୍ୱାସ କରବ? ହଁ, ସତେ କେଁ? ହେନ୍ତା ହେଲେ ବୁଝେଇ ଦଉଛେ ଗୋ ସୁନା। ଆଗ ଗୁପତୁ ଗୁପତ ଏହି ଭାବ ତୋକ ବୁଝନ୍ତି ପଣ୍ଡିତ ଗଣ। ରାଧା କୃଷ୍ଣ ପ୍ରେମ ଅତି ହିଁ ଗହନ, ନିଦନ୍ତି ମୂରୁଖ ଜନ, ନିଦନ୍ତି ମୂରୁଖ ଜନ ହେ, ନିଦନ୍ତି ମୂରୁଖ ଜନ। ହେଥିର୍ଲାଗି ଗୋ ବାବୁ, ଇ ରାଧା କୃଷ୍ଣର ପ୍ରେମ ଭାବକେ କିହେ ବୁଝି ନାଇଁ ପାରନ୍। ହେଥିର୍ଲାଗି ମୁଇଁ ତମକେ ଭାବେ ଭାବେ ବୁଝେଇଦେମି ସୁନା।
କହ, କହ।
ଭାବେ ଭାବେ ସୁନା ଦେମି ବୁଝେଇ।
ହଁ।
ଭାବେ ଭାବେ ସୁନା ଦେମି ବୁଝେଇ, ଭାବ ବୁଝ ଗୋ, ଭାବ ବୁଝୁଥ, ଭାବ ବୁଝ ମୋହନ ଭାବଗ୍ରାହୀ। ଭାବେ ଭାବେ ସୁନା ଦେମି ବୁଝେଇ। ଭାବେ ଭାବେ ସୁନା ଦେମି ବୁଝେଇ, ଭାବ ବୁଝ ଗୋ, ଭାବ ବୁଝୁଥ, ଭାବ ବୁଝ ମୋହନ ଭାବଗ୍ରାହୀ। ଭାବ ରାଜା, ଭାବ ରାଜା, ଭାବ ବୁଝିଲେ ପାଇବ ମଜା। ଭାବ ରାଜା, ଭାବ ରାଜା, ଭାବ ବୁଝିଲେ ପାଇବ ମଜା। ଏ ମୋର୍ ଭାବ ଯୁଗେ ଯୁଗେ ମୁଇଁ ତମେ ଆର୍ ତୁମେ ମୋର୍, କିଏ ନାଇଁ ଜାନି ଏ କଥା। ହେଥିର୍ ଲାଗି ଲକ୍ଷ୍ମୀ ନାରାୟଣ, ରାମ ସୀତା, ରାଧା କୃଷ୍ଣ ବୋଲି ଗୋଟେ କଥା ମୁଇଁ ତମକେ ସବୁ ଖୋଲି କରି କହି ଦଉଛେଁ ବାବୁ। ଏ ମୋର୍ ଭାବୁକ ପ୍ରବର ନୀଳ ମାଧଇ। ଏ ମୋର୍ ଭାବୁକ ପ୍ରବର ନୀଳ ମାଧଇ, ଭାବ ବୁଝ ଗୋ, ଭାବ ବୁଝ ତ, ଭାବ ବୁଝ ମୋହର ଭାବଗ୍ରାହୀ। ଭାବେ ଭାବେ ସୁନା ଦେଇଛେ ବୁଝେଇ, ଭାବେ ସୁନା ଦେଇଛେ ବୁଝେଇ, ଭାବ ବୁଝ ଗୋ, ଭାବ ବୁଝ ତ, ଭାବ ବୁଝ ମୋହର ଭାବଗ୍ରାହୀ। ବାବୁ, ଯେନ୍ ମୁଇଁ ଅଇଁଠା ଖାଇଛେଁ, କେନ୍ ଭାବ ନେଇ କରି ଖାଇଛେଁ, ମତେ ବଢ଼ିଆ ଲଢ଼େଇ ଲଢ଼େଇ ବୋଲୁଛ, କେନ୍ ଭାବ ନେଇ କରି ଖାଇଛେଁ ଯେ ହେଟା କହିଦଉଛେଁ, ଶୁଣୁଥ। ହେଁ? ଆଗ ତୁମର ଧୁରା ଅମୃତ ବର୍ଷୁଣା ଖାଇଛେଁ କୈବଲ୍ୟ ଭାବି। ସ୍ୱାମୀଙ୍କର ଇଚ୍ଛା ମହାପ୍ରସାଦ ଗ୍ରହ ସୁଲକ୍ଷଣୀ ପାରେ ବୁଝି। ସେ ଆମର ଆଦର୍ଶ ଭାଇ ଆସିକରି ଆମର କୃଷ୍ଣ ବଳରାମ ମନ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ମୋ ମାତୃଶକ୍ତି ମା ଜଗତ ଜନନୀ ତାକେ ଘଣ୍ଟ ବଡ଼ ରଖନ୍ତୁ ଆନନ୍ଦ ଏକବାର। ତା ଚଲା ପଥ ପୁଷ୍ପ ବୃଷ୍ଟି ହବ ଆନନ୍ଦ ଏକବାର। ଧନ ଜନ ଗୋପ ଲକ୍ଷ୍ମୀ ତାର ଘର ପରିପୂର୍ଣ୍ଣ ହବ ଆନନ୍ଦ ଏକବାର। ବିଦ୍ୟା ବୁଦ୍ଧି କ୍ଷେତ୍ରରେ ବହୁତ ଆଗକୁ ଯାଉ, ତାର ମା ବାପାର ନାଁ ରଖୁ। ଜ୍ଞାନ ବୋଧ ଛୁଆଟେ ହଉ ବଲ ଆନନ୍ଦ ଏକବାର। ଜେମାଇ ଗୋ, ଜେମାଇ ଗୋ, ହେଲାନ ଗୋ ସୁନା, ଆମକେ ଟିକେ ଘରକେ ନିଅ। ତୁମର କାଁ ହେଲା ଯେ ମତେ ଏନ୍ତା କରୁଛ? କାଁ ହେଲା ଯେ ତୁମେ ମତେ ଏନ୍ତା କରୁଛ? କହ ତ। ହେତେ ବେଲୁ ଆସିଲିନ, ଅଲଗା କିଏ ହେଇଥିତା ବେଲେ ମତେ ଘରକେ ନେତାନ। ହେନ୍ତା ନାଇଁ ହେଇପାରେ। ଆରେ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ ଧନ ତୁଇ ଭୁଲି ଗଲୁ ରେ। ଆମେ କଣ ଭାବିଥିଲି କାଣା କଲୁ ରେ? ସଖା ହୋ,
ଆଉ ଟିକେ ସେଟିଂ ବାଟିଂ କରୁନ୍ ତ।
ମୁଇଁ କେତେ ନାଇଁ ସହୁଛେ।
ପୁରା ତ ପାଙ୍ଗ ହେଇଗଲାନ।
ହାତେ ତୟା ଯୁଗର କଥା। ଯେତେବେଳେ ସେ ତ୍ରେତୟା ଯୁଗରେ ମୁଇଁ ରାମ ହେଇଥିଲି, ତାପରେ ସୀତା ହେଇଥିଲି। ମୁଇଁ ରାମ ହେଇଥିଲି, ତାପରେ ସୀତା ହେଇଥିଲି। ଯେତେବେଳେ ସମସ୍ତ ଦେବାଦେବୀ ଗଣ, ଯେତେବେଳେ ସମସ୍ତ ବୃନ୍ଦ ଥାଇକରି ସେନେ ଯେତେବେଳେ କିଟେଙ୍ଗେ ନିଆଁ ଅଗ୍ନି ଜଲାଲେ ସେ ହୋମ କୁଣ୍ଡରେ, ଆର୍ ତାଙ୍କର ହାତ ମୋର ହାତେ ଦେଲେ। ହଁ? ତାଙ୍କର ହାତ ମୋର ହାତେ ଦେଲେ। ଆର୍ କେନ୍ ସଭା କଲେ, ଆମ ସେନ ବିବାହ କରିଥିଲେ। କିନ୍ତୁ ନାରୀ ମାନେ ଏତେ କପଟୀ, ଏତେ ଅବିଶ୍ୱାସୀ।